ଆଜି ଏକ ବହୁତ ଅଦ୍ଭୁତ ମୁହୂର୍ତ୍ତ, ଦୁଃଖଦ ମୁହୂର୍ତ୍ତ। ଆମେ ଗୋଟେ ଆମର ଯବାନ ହରେଇଛୁ। ଦେବାଶିଷ ବିଶ୍ୱାଳ ଭାଇ ଲାନ୍ସ ନାୟକ ଥିଲେ। ପୁଞ୍ଚରେ ଯେଉଁ ଆତଙ୍କବାଦୀ ହମଲା ହେଲା, ସେ ହମଲାରେ ସେ ଆଜି ବଳିଦାନ ହେଇଛନ୍ତି। ବହୁତ ଦୁଃଖ ଲାଗୁଛି ଆମ ସମସ୍ତଙ୍କୁ। ଆମର ପୁରୀର ସେ ପିଲା, କିନ୍ତୁ ଆଜି ସମସ୍ତଙ୍କ ପାଇଁ ଗର୍ବର ବିଷୟ ମଧ୍ୟ, ଜଣେ ଓଡ଼ିଆ ପିଲା ଯାଇ ଯେଉଁଭଳି ଭାବେ ଭାରତବର୍ଷର ସେବା କରିଛନ୍ତି, ତାହା ଆମ ସମସ୍ତ ଓଡ଼ିଆବାସୀଙ୍କ ପାଇଁ, ସମସ୍ତ ଭାରତବାସୀଙ୍କ ପାଇଁ ବହୁତ ବଡ଼ ଗର୍ବର ବିଷୟ। ଆଜି ତାଙ୍କର ପାର୍ଥିବ ଶରୀର ଏଠି ଆସିଥିଲା, ଆମେ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛୁ। ବହୁତ ଦୁଃଖ ଲାଗୁଛି। ତାଙ୍କର ବୈବାହିକ ଜୀବନ ମାତ୍ର 2 ବର୍ଷ ହେଇଥିଲା, ବହୁତ ଛୋଟିଆ ଝିଅଟେ। ଆମେ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣେ ପ୍ରାର୍ଥନା କରୁଛୁ, ପରିବାରକୁ ଏ ଦୁଃଖ ସହିବା ପାଇଁ ଶକ୍ତି ପ୍ରଦାନ କରନ୍ତୁ। ଆଉ ମୁଁ ଆପଣ ସମସ୍ତଙ୍କୁ ନିବେଦନ କରିବି, ଆଜି ଆମେ ଆମର ସ୍ମୃତିରେ, ଆମ ପ୍ରାର୍ଥନାରେ ଦେବାଶିଷ ଭାଇଙ୍କୁ ମଧ୍ୟ ଟିକେ ସ୍ଥାନ ଦେବା, ତାଙ୍କ ପାଇଁ ଟିକେ ନୀରବ ରହିବା, ତାଙ୍କୁ ମନେ ପକାଇବା, ତାଙ୍କ ଆତ୍ମାକୁ କେମିତି ଶାନ୍ତି ମିଳିବ ତାହା ପାଇଁ ଆମେ ଯେମିତି କାମନା କରିବା।
ଆଜି ସହୀଦ ଦେବାଶିଷ ବିଶ୍ୱାଳଙ୍କର ଆଜି ତାଙ୍କ ଗାଁରେ ଶେଷ ସମ୍ମାନ ସମସ୍ତେ ପ୍ରଦର୍ଶନ କରିବେ। ଇଏ ଆଉ ଅଳଗୁମା ପଞ୍ଚାୟତର ଖଣ୍ଡାୟତ ସାହି ଭିତରେ ସୀମିତ ନାହିଁ, ଇଏ ଭାରତବର୍ଷର କୌଣସି ଦେଶଭକ୍ତଙ୍କ ମନରେ ପ୍ରେରଣା ସମସ୍ତଙ୍କ ମନରେ ଆସିବ। କାରଣ ଦେଶ ପାଇଁ ଆତଙ୍କବାଦୀଙ୍କ ଆକ୍ରମଣରେ ଯେଉଁ ଶହୀଦ ହେଇଛି, ଇଏ କେବେ ବିଫଳ ଯିବନି। ଦେଶ ମାତୃକାର ସେବା କରିବା ପାଇଁ, ସୁରକ୍ଷା ପାଇଁ ସିଏ ଯେଉଁ ବଳିଦାନ ଦେଇଛନ୍ତି, ତାଙ୍କୁ ଦେଶ ମନେ ରଖିବ, ସମାଜ ମନେ ରଖିବ। 135 କୋଟି ଦେଶବାସୀଙ୍କର ଆଜି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ସମସ୍ତେ ଅର୍ପଣ କରିବେ। ଏଇଥିପାଇଁ ଓଡ଼ିଶା ପାଇଁ ସେ ଗର୍ବ ଗୌରବ ଥିଲେ, ଭାରତବର୍ଷ ପାଇଁ ଗର୍ବ ଗୌରବ ଥିଲେ। ତେଣୁ ଆମେ ସମସ୍ତେ ଆଜି ତାଙ୍କ ପରିବାରକୁ ଜଗନ୍ନାଥ ଶକ୍ତି ଦିଅନ୍ତୁ। ମାତ୍ର 2 ବର୍ଷ ଥରେ ବୈବାହିକ ଜୀବନ 2 ବର୍ଷ ବି ହେଇନି ଏବଂ କୁନି ପିଲା, ତାଙ୍କୁ ସମସ୍ତଙ୍କୁ ମଣିଷ କରିବା ପାଇଁ ଜଗନ୍ନାଥ ଶକ୍ତି ଦେବେ। ଆଉ ଏ ସ୍ଥିତିରେ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟି ତରଫରୁ, ପ୍ରଦେଶ ତରଫରୁ ଆମେ ସମସ୍ତେ ତାଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରୁଛୁ।